ଆଜିକାଲି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଘରର କାମବାଲି ଠାରୁ ଆରମ୍ଭ କରି ଘରୱାଲି ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ। ତାହାକୁ କିଏ କିପରି ବ୍ୟବହାର କରିବ, ତାହା ତାଙ୍କ ମାନସିକତା ଉପରେ ନିର୍ଭର କରେ। କେତେକ ଏହାକୁ ଭଲ କାମରେ ବ୍ୟବହାର କରୁଛନ୍ତି ତ କେତେ ଏହାକୁ ଖରାପ ଦିଗରେ ବ୍ୟବହାର କରୁଛନ୍ତି। ସମ୍ପୂର୍ଣ୍ଣ ଦୁନିଆ ଆଜି ସେଇ ମୋବାଇଲ ମାୟାଜାଲରେ କବଳିତ। ଦୁନିଆର 90% ଲୋକ ଆଜି ଡିଜିଟାଲ ଦୁନିଆକୁ ଆପଣେଇ ନେଇ ସାରିଲେଣି। ଏପରି ସମୟରେ ନିଜ ଜୀବନର ପ୍ରଥମ ସୋପାନର ଏଜୁକେସନାଲ୍ ସାର୍ଟିଫିକେଟ୍ ଖଣ୍ଡକ ପାଇଁ କାହିଁକି ବା ଅପେକ୍ଷା କରିବାକୁ ପଡ଼ିବ ଦିନ ପରେ ଦିନ? ଏହି ଅପେକ୍ଷାର ସମୟକୁ ସଂକୁଚିତ କରିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରଣୟନ କରିଛନ୍ତି ଡିଜିଟାଲ ସାର୍ଟିଫିକେଟର ବ୍ୟବସ୍ଥା। ରେଜଲ୍ଟ ଦେଖିବାଠାରୁ ଆରମ୍ଭ କରି ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମୋବାଇଲରେ ହିଁ ହୋଇପାରିବ। ଏହି କାର୍ଯ୍ୟ ଦୁଇ ପ୍ରକାର ପ୍ରକ୍ରିୟାରେ ହୋଇପାରିବ। ଆସନ୍ତୁ ଜାଣିବା କେମିତି ନିଜର ରେଜଲ୍ଟକୁ ଜାଣିବା ଓ ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ଼୍ କରିବା। ରେଜଲ୍ଟ ବାହାରିବାର ପ୍ରଥମ 7 ଦିନ ଭିତରେ ଯଦି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତି, ତେବେ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। 7 ଦିନ ପରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ତେଣୁ ସେଇ 7 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ରେଜଲ୍ଟ ଜାଣିବା ପାଇଁ OR10 roll number ଲେଖି 5676750 ନମ୍ବରକୁ SMS ପଠାନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କର ରେଜଲ୍ଟ ମୋବାଇଲରେ ଶୋ କରିବ। ନିଜ ସ୍ମାର୍ଟଫୋନ୍ରେ 7710058192 ନମ୍ବରକୁ ସେଭ୍ କରନ୍ତୁ। ସେହି ହ୍ୱାଟ୍ସଅପ୍ ନମ୍ବରରେ ହାଏ କିମ୍ବା BSE ଲେଖି ମେସେଜ୍ କରନ୍ତୁ। ଯେଉଁ ଲିଙ୍କ୍ ଆସିଲା, ତାହାକୁ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ସର୍ଚ୍ଚ ଅପସନ୍ ଆସିବ, ତାହାକୁ କ୍ଲିକ୍ କରନ୍ତୁ। AHSC, ମଧ୍ୟମା, SOSC first option ଆସିବ। ସେଥିମଧ୍ୟରୁ ଯେଉଁଟା ଆପଣଙ୍କର ଆବଶ୍ୟକ, ତାହାକୁ କ୍ଲିକ୍ କରନ୍ତୁ। ଅପସନ୍ରେ 2024 ଲେଖି ପୁଟ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଅପସନ୍ ଆସିବ, ନିଜର ଡେଟ୍ ଅଫ୍ ବାର୍ଥ ପୁଟ୍ କରନ୍ତୁ। ଏହାପରେ ରୋଲ୍ ନମ୍ବର ପୁଟ୍ କରିବା ପାଇଁ ଅପସନ୍ ଆସିବ, ସେଠାରେ ନିଜର ରୋଲ୍ ନମ୍ବରକୁ ପୁଟ୍ କରନ୍ତୁ। ଅପସନ୍ରେ ମୋବାଇଲ୍ ନମ୍ବର ପୁଟ୍ କରିବା ପାଇଁ ଆସିବ, ନିଜର ଭ୍ୟାଲିଡ଼ ମୋବାଇଲ୍ ନମ୍ବରକୁ ସେଠାରେ ଲେଖନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ଏକ OTP ଆସିବ, ସେଇ OTPକୁ ପୁଟ୍ କରନ୍ତୁ। ଏଥରକ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ ହୋଇଗଲା। ତାହାକୁ ସେଭ୍ କରି ରଖନ୍ତୁ। କୌଣସି ସାଇବର କେଫ୍ରେ A4 ସାଇଜ୍ରେ ତାହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏହି ପ୍ରକାର ପଦ୍ଧତିକୁ ଛାଡ଼ିଲା ପରେ ମଧ୍ୟ ଅନ୍ୟ ଏକ ପଦ୍ଧତିରେ ଆମେ ଆମର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବା। ଆସନ୍ତୁ ଜାଣିବା କିପରି ଏହାକୁ ଡାଉନଲୋଡ଼୍ କରିପାରିବା। ପ୍ରଥମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ ww.bseodisha.ac.inକୁ ଗୁଗୁଲ୍ କିମ୍ବା କ୍ରୋମ୍ରେ କ୍ଲିକ୍ କରନ୍ତୁ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଏବଂ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ନିହାତି ଦରକାର। www.bsedgcertificate.odisha.gov.inକୁ କ୍ଲିକ୍ କରନ୍ତୁ। ଏବେ ଇଣ୍ଟରଫେସ୍ରେ ସର୍ଚ୍ଚ your certificate show କରିବ, ସେଇ ପେଜ୍କୁ କ୍ଲିକ୍ କରନ୍ତୁ। ଟାଇପ୍ ଅଫ୍ ଏକ୍ଜାମିନେସନ୍ ବାର୍କୁ କ୍ଲିକ୍ କରନ୍ତୁ। ସେଥିରେ ତିନୋଟି ଅପସନ୍ ଆସିବ: AHSC ବା annual high school certificate examination, ମଧ୍ୟମା ଯେଉଁମାନେ ସାଂସ୍କ୍ରିଟ୍ ଟୋଲ୍ରେ, କିମ୍ବା SOSC, state open schooling certificate। ଯେଉଁ ପ୍ରକାର ପରୀକ୍ଷା ଆପଣ ଦେଇଥିବେ, ତାହାକୁ ହିଁ ସିଲେକ୍ଟ କରନ୍ତୁ। Select the year of examination ଆସିବ, ସେଥିରେ 2024କୁ କ୍ଲିକ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥର ଅପସନ୍ ଆସିବ। ତେଣୁ ସେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଡ଼ମିଟ୍ କାର୍ଡ଼କୁ ଦେଖିକି ଫିଲ୍ଅପ୍ କରନ୍ତୁ। ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର OTP ଆସିବ। OTP ଦେଇସାରିଲା ପରେ ଲେଫ୍ଟ ସାଇଡ଼୍ରେ ପର୍ସନାଲ୍ ଇନଫର୍ମେସନ୍ ଆସିବ। ଡାଉନଲୋଡ଼୍ your ସାର୍ଟିଫିକେଟ୍କୁ କ୍ଲିକ୍ କଲେ ରାଇଟ୍ ସାଇଡ଼୍ରେ ସାର୍ଟିଫିକେଟ୍ ଡାଉନଲୋଡ଼୍ ହିଷ୍ଟ୍ରି ଶୋ କରିବ। ଅଟୋମେଟିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ତା'ର ସେଭ୍ କରି ରଖନ୍ତୁ ଏବଂ ତାହାକୁ କୌଣସି ସାଇବର କେଫ୍କୁ ଯାଇ A4 ସାଇଜ୍ରେ ତାହାକୁ ପ୍ରିଣ୍ଟ ମଧ୍ୟ ବାହାର କରି ଲାମିନେସନ୍ କରି ପାଖରେ ରଖନ୍ତୁ।